ଗୋଟେ ଗୋଟେ ଗୋଟେ। ଏଇଠୁ ଦେଖନ୍ତୁ, ପୁରା କେଉଁଝର ଟାଉନ୍ ଦେଖାହେଉଛି। ସକାଳର ଭ୍ୟୁ ଆପଣମାନେ।
ସକାଳ 7ଟାରେ ଆମ କେଉଁଝର କେମିତି ଦେଖାଯାଉଛି ଦେଖନ୍ତୁ।
ସହର ଉଠିଲା ବେଳକୁ ଆପଣ ଉଠିକି କିଛି ଆଚିଭ୍ କରିସାରିଛନ୍ତି। ସେଇ ଯେଉଁ ଫିଲିଙ୍ଗସଟା, ସେଟା ଆଉ କେଉଁଠି ମିଳିବନି। ଆସନ୍ତୁ, ଟ୍ରେକିଂ କରନ୍ତୁ, ଏ ମଜା ପାଆନ୍ତୁ। କେଉଁଝରିଆ ଆମେ, ପାହାଡ଼ିଆ ଆମେ, ପାହାଡ଼ର ମଜା ନେବା।
ଏଇମାନଙ୍କ ଯୋଗୁଁ ଟ୍ରାକିଂଟା ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି ହେଲା।
ଆରେ ନା, ସବୁ ପିଲା ଆସୁଛନ୍ତି ତାଙ୍କର ଖୁସି ପାଇଁ।
ହେଲା।
ତାଙ୍କ ଖୁସିରେ ଆମେ, ତାଙ୍କ ଖୁସିରେ ଆମେ ଖୁସି।
ହେଲା ଏଇ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଲା ଏଇ ଯେଉଁ 2025ର ଫାଷ୍ଟ ମୋର ବ୍ଲଗ୍, ମାନେ ଟ୍ରାକିଂର। ତ ବର୍ତ୍ତମାନ ହେଲା ବାଜିଛି ଆକ୍ଚୁଆଲି 6ଟା ପାଖାପାଖି ବାଜିଛି। ଆଉ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ସବୁ ପହଞ୍ଚି ଯାଇଛୁ, ମାନେ ଯେଉଁ ଜାଗାରୁ ଆମେ ବାହାରିବା କଥା ଟ୍ରାକିଂ ପାଇଁ। ଆଉ ଜଣେ ଦୁଇ ଜଣଙ୍କୁ ଅପେକ୍ଷା କରାହେଇଛି, ତ ସିଏ ବି ଆସିଗଲେ ଆମେ ବାହାରିଯିବୁ। ବର୍ତ୍ତମାନ ଟାଇମ୍ ହେଇଛି ଆମର 6ଟା 10 କି 15 ସେଇ ପାଖାପାଖି। ଆଉ କାଲି ଏଇ ଯେଉଁ ଜାଗା ଦେଖୁଛନ୍ତି, ସବୁ ମାଟି ଫାଟି ଟିକେ ଓଦା ଅଛି। କାଲି ସନ୍ଧ୍ୟାବେଳକୁ ବହୁତ ଜୋରସେ, ମାନେ ଭଲସେ ବର୍ଷା ହେଇଛି, ଯେଉଁ କାଳବୈଶାଖୀ ଯେଉଁ କୁହନ୍ତି, ସେଇଭଳିଆ ବର୍ଷା ହେଇଛି। ତ ଆମେ ସେଇ ବର୍ଷା ସେଇଥିପାଇଁ ସବୁ ମାଟି ଫାଟି ଅଛି। ଆଜି ଆକ୍ଚୁଆଲି ଟ୍ରାକିଂ କରିବା ପାଇଁ ସବୁଠୁ ବେଷ୍ଟ ଡେ, ମାନେ ଟିକେ ମାଟି ଟିକେ ଓଦା ଥିବ, ଥଣ୍ଡା ପାଗ ଥିବ, ଏତେ ଥକା ଲାଗେ ନାହିଁ। ଆଉ ସିନ୍ସ ଜାଣିଲେଣି ଖରାଦିନ ବି ହେଲାଣି, ତ ଧୀରେ ଧୀରେ ଟ୍ରାକିଂ ଡିଫିକଲ୍ଟ, ମାନେ ଇନିସିଆଲ୍ ଷ୍ଟେଜ୍ର ଟ୍ରାକିଂ ଟିକେ ଡିଫିକଲ୍ଟ। ତ ଚାଲନ୍ତୁ ଆଜି ଯିବା, ଦେଖିବା କେମିତି କ'ଣ ହେଉଛି ଆଜି ଆମ ଟ୍ରାକିଂ। ଆମେ ଅପେକ୍ଷା କରିଥିଲୁ ସାର୍ଙ୍କୁ, ସାର୍ ବି ଆସିକି ଜଷ୍ଟ ପହଞ୍ଚିଗଲେ। ଆଉ ଯିବା, ଚଲ।
ଚାଲ ସେମାନେ।
ଚାଲ, ସାର୍ ବି ଆସିଗଲେ, ଆମେ ବି ଚାଲ ବାହାରିବା।
ଆସ ଆସ।
ଆଉ ଲୋକାଲ କିଛି ଇଏ କରିବେନି?
ହଁ, ସେ
ତ ବର୍ତ୍ତମାନ କାଉଣ୍ଟିଂରୁ ଜଣାପଡ଼ିଲା ଆମର 40 ଜଣ ପାଖାପାଖି ଅଛୁ, ଆଜି ଯାଉଛନ୍ତି ତ।
କହିଦେନ୍ତୁ ଆମେ ତୁମ କାମଟା କରିଦଉଛୁ, ଜଗି ଦଉଛୁ, ଲୋକ ଆଗ ଘଡେଇ ଦଉଛୁ।
ତାମାନେ ଆଜି ତାହେଲେ କେହି ସାର୍ ଆସିବେନି, ଯୋଉ ଧରିକି ଆସନ୍ତି ଯୋଉ ଭାର ଫାର?
ନାଇଁ ନାଇଁ ନାଇଁ, ଆଜି କେହି ଆସିବେନି।
ସେ କ'ଣ ପାଇଁ, ମାନେ ଏଇଟା କ'ଣ ହଠାତିଆ?
ଏଟା ହଉଛି କ'ଣ, ଏଇ ମୌସମରେ ମାନେ ଶାଳ କାଠ ମାନେ କାଟିକି ନେଇଯାଆନ୍ତି।
ଆଚ୍ଛା ଆଚ୍ଛା
କାଠୁରିଆ ମାନେ।
କାଲି ପାଗ ଏଇ
ସେଇଟା ହଉଛି, ହଁ, ସେଇଥିପାଇଁ ଏ ହଉଛି ଜଗା ହୁଏ।
ଚलो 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 ଚलो। ଗୋଟେ ଆମର ଛୋଟ ରେଷ୍ଟ ନେବା ଜାଗାଟା, ଆଉ ଏଠି ଟିକେ ଟିକେ ରେଷ୍ଟ ନେଇକି ଯିବା।
ଦହି ଆଉ ଦହି ଆସୁନି କି ଇଏ?
ଗୌଡଣୀ ମାନେ ସିନା ଦହି ଆଉ।
କାହିଁ ଗଲା?
ଆସିବା ପଛରେ।
6 ଜଣ ଧରି ଆସୁନି କି?
ହଁ, ଦହିଟା ଖାଇଥିଲୁ।
ଆମ ପୁରା ସେମାନେ ସବୁ କେତେ ଜିନିଷ ୱେଟ୍ ଧରିକି ଆସୁଛନ୍ତି, ଆମେ ଏତିକିରେ ଥକା। ତାର ଯିବା।
ଟ୍ରେନିଂ ଗୋଟେ ଟାଇପ୍।
ଆଉ ଫୁଲ୍ ଟ୍ରେନିଂ। ବହୁତ ଜିନିଷ ସେ ନେଇକି ବି ଯାଉଛନ୍ତି ଗାଁ ଲୋକ। ଏଇଟା ଆକ୍ଚୁଆଲି ତାଙ୍କ ରାସ୍ତାଟା, ୟୁଜ୍ କରିବା ରାସ୍ତାଟା। ସେ କ'ଣ ଜିନିଷଟା ଦେଖିବା ଚାଲ।
ଏ ଅଡି ଭାଇ, ସେଇ ଉପରକୁ ଯିବ ହେଲା, ଉପରକୁ ଯିବ। ଏଇଠି ପିଲା
ଏଇ ଜାଗାରେ ଅଣ୍ଡାଳି ହେଇଛୁ ପୁରା ଭାଇ, ପୁରା।
ବୁଝିଲ ନା, ତଳେ ଅଛନ୍ତି ଫରେଷ୍ଟ ବାଲା।
ତମେ ସେ ଯୋଉ ଇଟା ଭାଟି ପାଖକୁ ଯିବନି, ଆରପଟେ ପଳେଇବ ହେଲା।
ବୁଝିଲ ନା, ତଳେ। ଜଗି ଗଲେ ବି ସବୁଆଡେ
ଜଗିଛନ୍ତି ବାକି।
ପୁରା ଉପରକୁ ଯାଅ ଅଡି।
ସେ ତାଙ୍କର ଗାଁ ଲୋକ ତାଙ୍କ ଭାରଟା ବନେଇକି ଏଠି ଥୋଇ ଦେଇକି ପଳେଇଛନ୍ତି। ଆଉ ସବୁ ଏଇ ତଳେ ବସିଛନ୍ତି ଦେଖନ୍ତୁ। ଚାଲ ଯିବା।
ଚାଲ, ଆସ୍ତେ ଆସ୍ତେ ଚାଲ।
ସିମ୍ପଲ ରାସ୍ତା ଅଛି, ପିଲାମାନେ ସେପଟେ ଟିକେ ଡିଫିକଲ୍ଟ କରିକି ଯାଉଛନ୍ତି। ଚାଲ। ଏପଟେ ଗୋଟେ ଅଖାଡ଼ୁଆ ରାସ୍ତା। ଭୟଙ୍କର ଭୟଙ୍କର ଏଇସବୁ ଜିନିଷ ସବୁ ହୁଏ ଦେଖ, ଏଇସବୁ ଜିନିଷ ସବୁ ଜଙ୍ଗଲ ଫଙ୍ଗଲରେ।
କଣ୍ଟା ଲାଗିଗଲା ଭାଇ। ବିୟର ଗ୍ରିଲ୍ସଠୁ ଯାହା ମୁଁ ଶିଖିଛି, ସେଥିପାଇଁ ମୁଁ ଏଠି ସର୍ଭାଇଭ୍ କରିପାରୁଛି। ନହେଲେ ଏଠି ଜଙ୍ଗଲରେ ସର୍ଭାଇଭ୍ କରିପାରିବ ନାହିଁ। ଯଦି ବିୟର ଗ୍ରିଲ୍ସକୁ ଗୁରୁ କରୁଛ, ତାହେଲେ କରିପାରିବ। ଏ ବାପରେ, ମଲି ଆଉ ଥରେ।
ଏଇଆ ହେଲା ସବୁ ଜିନିଷ, ଏଇଭଳିଆ ଜିନିଷ ଟିକେ ହୁଏ। ମୁଁ ଯେଉଁ ଆଗରୁ ହାଫ୍ ସାର୍ଟ ପିନ୍ଧିକି ଆସିଥିଲି, ତାପରେ ମୋ ସବୁ ଦାଗ ଫାଗ ହେଇକି ଯାଇଥିବି ସନ୍ଧ୍ୟାବେଳ। ସେଥିପାଇଁ ଗୋଟେ ଫୁଲଟା ଗୋଟେ କିଣିଲି, ଏବେ ଆଉ କିଛି ପ୍ରୋବ୍ଲେମ୍ ହଉ ନାହିଁ। ଆଉ ଆଗରେ ଗୋଟେ ଛୋଟ କୁନି ଝରଣା। ଆମେ ଗଲାବେଳକୁ ତଳକୁ ଯିବା। ଫିଲହାଲ के लिए ଏଇଠି ଏ ଭାଇ, ଏଟାକୁ ତ ଆହୁରି ଡିଫିକଲ୍ଟ କରିଦେଇଛନ୍ତି ନିଶୁଆ। ଏଇଟା ହେଲା କୁନି ଝରଣା। କାଇ ଭାଇ କି ଅଛନ୍ତି ରେ ଭାଇ। ଖରା ବି ଆସିଗଲାଣି, ଆମେ ଗୋଟେ ଛାଇ ପାଟରେ ଅଛୁ। ସୋ ଚାଲ। ହାତୀଙ୍କ ଜାଗା, ହାତୀଙ୍କ କବର।
ଏଇଟା ୟାର ହାତୀର।
ହାତୀ ହଁ ବା।
ହାତୀର ୟା ମାନେ ହେଉଛି ହାତୀ ଏଠି ଆକ୍ଟିଭିଟି ଏଠି ଉପରେ ଅଛି ହାତୀଙ୍କର। ଗଡ୍ ନୋଜ୍ ଯଦି କୋଉଠି ଥିବେ ବଣ ଭିତରେ।
ଆଜି ଦେଖାବାର ବି ସମ୍ଭାବନା ଅଛି ତାହେଲେ।
ଯଦି
ଆକ୍ଚୁଆଲି ରାତି ଟାଇମ୍ ଏଇଟା ତ।
ହଁ, ରାତି ଟାଇମ୍ରେ ସେମାନେ ବେଶୀ ଆକ୍ଟିଭ ହୁଅନ୍ତି, କିନ୍ତୁ ଯଦି କିଏ ଜଣେ ତାଙ୍କ ଗ୍ରୁପରୁ ଅଲଗା ହେଇକି ପଳେଇ ଆସିଥିବ, ତାହେଲେ ସିଏ ଭଟକି ଯାଇଥାଏ ଆଉ ସିଏ ବେଶୀ ଡେଞ୍ଜରସ୍ ହେଇପାରେ। ଏଇଟା ହେଉଛି ରାସ୍ତା।
ଚାଲ। ଏଇ ଜାଗାର ଭ୍ୟୁ ପଏଣ୍ଟଟା ଯେଉଁଟା ଆମେ ଯେଉଁଠି ବହୁତ ଟାଇମ୍ ସ୍ପେଣ୍ଡ କରୁ, ସେ ଜାଗାରେ ଆମେ ପହଞ୍ଚି ଯାଇଛୁ। ଆଉ ସେଇଠି ସବୁ ପହଞ୍ଚି ଯାଇଛନ୍ତି, ଆମେ ଏଇଠି ଅଛୁ, ଆଉ ଟିକେ ପରେ ଯିବା ସେଠିକି ଆଉ।
We are on the cliff. ଏଇଠୁ ଦେଖନ୍ତୁ, ପୁରା କେଉଁଝର ଟାଉନ୍ ଦେଖାହେଉଛି। ସକାଳର ଭ୍ୟୁ ଆପଣମାନେ।
ସକାଳ 7ଟାରେ ଆମ କେଉଁଝର କେମିତି ଦେଖାଯାଉଛି ଦେଖନ୍ତୁ।
ସହର ଉଠିଲା ବେଳକୁ ଆପଣ ଉଠିକି କିଛି ଆଚିଭ୍ କରିସାରିଛନ୍ତି। ସେଇ ଯେଉଁ ଫିଲିଙ୍ଗସଟା, ସେଟା ଆଉ କେଉଁଠି ମିଳିବନି। ଆସନ୍ତୁ, ଟ୍ରେକିଂ କରନ୍ତୁ, ଏ ମଜା ପାଆନ୍ତୁ। କେଉଁଝରିଆ ଆମେ, ପାହାଡ଼ିଆ ଆମେ, ପାହାଡ଼ର ମଜା ନେବା।
ଚାଲ। ତା ଭିତରେ ଏଇଠି ପହଞ୍ଚିଗଲୁ, ଆମ ଯେଉଁ ବସିବା ଜାଗାଟା ଏଇଟା ଦେଖନ୍ତୁ, ସବୁ ଏଇଠି ବସିଛନ୍ତି।
ଥକା ଆଣ୍ଡ ଆଚିଭମେଣ୍ଟ।
ଦୁଇଟା ଆଗ ଏଇଠି ସବୁ ବସିଛନ୍ତି।
ତମେ ଆସିକି ଏଣ୍ଟ୍ରି କରୁଛ, ଆମେ ଜାଣିପାରୁନୁ।
ନାଇଁ, ଏ ଯୋଉ ହେମନ୍ତ ବାବୁ କହିଲେ ଆମେ ଟିକେ ଚାହା ପିଇବା ଭାଇ। ମୁଁ କହିଲି ମଜାକ, ମୁଁ ଆସିକି ବାହାରେ ବସିଛି ଭାଇ, ମୋତେ ଗୋଟେ ଚାହା ଗୋଟେ ଅଫର୍ ହେଲା, ଚାହା ଗୋଟେ ଅଫର୍, ମାନେ ଚାହା ପାହାଡ଼ ଉପରେ ବସିକି ଚାହା ପିଇବା। ଆଉ ମୁଁ ୟୁଜୁଆଲି ଚା ପିଏନି, କିନ୍ତୁ ଏଇଟା ଅଫର୍ କରାହେଇଛି, ମାନେ ମୁଁ ଯାହା ବି ଗୋଟା ବିଷ ହେଲେ ବି ପିଇଦେବି।
ହାଇ।
କଲ୍ କଲେ କଲ୍ ଉଠେଇବାର ନାହିଁ।
ଆରେ ନା, ମୁଁ କାଲି କାମରେ ଥିଲି।
ଏ ଭାଇମାନେ ସବୁ ଲେଟ୍ରେ ଆସିଛନ୍ତି, ବହୁତ ଲେଟ୍ରେ ଆସିଛନ୍ତି।
ଅଟୋ ବସ୍ ବହୁତ ଦରକାର।
ଏମିତି ଏମିତି କାମ କରିକି ଏମିତି।
ଆମେ ବସିଥିଲୁ ଏବେ, ତାପରେ ଆମେ ବାହାରୁଛୁ ଆଉ ଗୋଟେ ଜାଗାକୁ। ଛୋଟିଆ ଗୁମ୍ଫା ଜାଗାଟା ଅଛି, ବୁଦ୍ଧ ଗୁମ୍ଫା, ସେଠିକି ଆମେ ବାହାରୁଛୁ। ଚଲ ଯିବା, ଚଲ। ସେମାନେ ଅଧା ଗଲେଣି ଦେଖ। ଆଗରେ ଗୁମ୍ଫା ଗୋଟେ ଅଛି, ଆମେ ଯାଉଛୁ, ସେଟା ବୁଦ୍ଧ ଗୁମ୍ଫା କହନ୍ତି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି ମୋର ବର୍ଷେ 2 ବର୍ଷ ଆଗରୁ, ମୋ ଫାର୍ଷ୍ଟ ଜାଗାଟା ଏଇ ବୁଦ୍ଧ ଗୁମ୍ଫାକୁ ହିଁ ଆସିଥିଲି। ଆଜି ଆମେ ସେ ଜାଗାକୁ ଯାଉଛୁ। ପାଖାପାଖି ମଝିରେ ଥରେ ଆସିଥିଲୁ, କିନ୍ତୁ ଏବେ ହେଲା ମୋର ଲାଷ୍ଟ ବୁଦ୍ଧ ଗୁମ୍ଫା ଆଉ ଆଜି ଗୁମ୍ଫା ଭିତରେ ମାନେ ପାଖାପାଖି ଗୋଟେ ବର୍ଷ ହେଇଯିବ ମୁଁ ଆସିନି। ମଝିରେ 2-3 ମାସ ମୁଁ ଆସିନଥିଲି। ଆଉ ଏବେ ତ ଆପଣ ଦେଖିଥିବେ ଯେ ଏଇ ବର୍ଷର ଫାଷ୍ଟ ବ୍ଲଗ୍ଟା ଏଇଟା, ମାନେ ଟ୍ରାକିଂର ଫାଷ୍ଟ। ଲାଷ୍ଟ 4 ମାସ ହେଲା କିଛି ବ୍ଲଗ୍ ପକେଇ ନଥିଲି। ମୁଁ ଆସିଥିଲି, ମାନେ ଲାଷ୍ଟ 4-5ଟା ୱିକ୍ ଆସିଛି, କିଛି ବ୍ଲଗ୍ ବନେଇନି। ତ ଆଜି ହିଁ ବ୍ଲଗ୍ ବନଉଛି। ଆଉ କାରଣ ଆଜି ବ୍ଲଗ୍ ବନେଇବାର ଗୋଟେ ରିଜନ୍ ହେଲା ଯେ ମୋତେ ଯେଉଁମାନେ ଛୋଟ ଛୋଟ ଛୁଆମାନେ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ଭାଇ ଆଉ ପାହାଡ଼ ଯେଉଁ ଯାଉଛନ୍ତି ଆଉ କାହିଁ ଭାଇ ବ୍ଲଗ୍ ଆସୁନି? ମୁଁ କହିଲି ହଁ, ବନେଇଦେବା ତାହେଲେ ତାଙ୍କ ସେଇ ଛୋଟ ଛୁଆମାନଙ୍କ ପାଇଁ। ଆଉ ଦୁଇ ତିନିଟା ଛୁଆ ଅଲଗା ଅଲଗା ଜାଗାରେ ମୋତେ କହିଛନ୍ତି, ଭାଇ ତୁମର ସେଇ ପାହାଡ଼ ବାଲା ବ୍ଲଗ୍ ଭଲ ଲାଗେ। ତ ସେଇଥିପାଇଁ ସେଇମାନଙ୍କ ପାଇଁ ବ୍ଲଗ୍ଟା, ଆଉ ସେଇଥିପାଇଁ ମୁଁ ଆଜି ବ୍ଲଗ୍ ବନଉଛି। ଲାଷ୍ଟ 2ଟା 3ଟା ୱିକ୍ ହେଲାଣି ମୁଁ ଆସୁଛି କଣ୍ଟିନ୍ୟୁଅସଲି, କିନ୍ତୁ ବ୍ଲଗ୍ ବନେଇ ନଥିଲି। ଏପଟେ ବି ଆମେ ଚାଲିଲୁ। ଆମେ ବର୍ତ୍ତମାନ ଅଲମୋଷ୍ଟ ପାଖାପାଖି ବୁଦ୍ଧ ଗୁମ୍ଫା ପାଖରେ। ସାର୍, ଆଗକୁ ଯିବା କି?
ହଁ, ପୁରା ସେଇ ଟପକୁ ଯିବା, ବସିବା।
ହଁ, ମୁଁ ଯାଇନି, ସେଟା ମିସ୍ କରିଦେଇଛି। ଆଉ ସାର୍, ଏଇଟା ସବୁ ଚାରକୋଳି ଗଛ। କାଇଁ ଏଗୁଡ଼ା ସାର୍?
ହଁ, ଏଗୁଡ଼ା।
କିଛି ଏଇଟା ସବୁ ଚାରକୋଳି ଗଛ।
ଜୁମ୍ କର, ସେଇଟା କ'ଣ?
ଆଉ ସାର୍, ହଉନି ଟିକେ।
ସେତିକି ହବ। ଏଇଟା।
ଏଇଟା ଦେଖନ୍ତୁ, ଚାରକୋଳି ଜଙ୍ଗଲ ଭିତରେ ଯେଉଁ ମିଳେ। ଚାରକୋଳି କହିଲେ ସାର୍, ଆମ ଯେଉଁ କେଉଁଝର ମାର୍କେଟରେ ଯେଉଁ ମିଳେ, ସେଟା ବହୁତ ରେୟାର ଫଳ। ଆଉ ଏଇ ସବୁଠି ହୁଏନି, ଏଇ ଜଙ୍ଗଲରେ ହିଁ ହୁଏ।
ରେୟାର ଫଳ, ସବୁଠି ହୁଏ ନାହିଁ।
ଆଉ 10-15 ଦିନ ଭିତରେ ଯାହା ପାଖରେ ପହଞ୍ଚିବା କଥା ପହଞ୍ଚିବ।
କେବଳ ହୁଏ।
ବର୍ଷରେ 15 ଦିନ, ତାପରେ ନାହିଁ।
ମିଳିବାଟା କଷ୍ଟ ହବ।
ମିଳିବା କଷ୍ଟ। ଆଉ that ବି ସେଟା ହେଭି ଖରାରେ ନାଇଁ କି?
ହେଭି ଖରାରେ।
ହେଭି ଖରାରେ ସେଇ ଚାରକୋଳି ଗୁଡ଼ା ପାଚେ।
ଷ୍ଟାର୍ଟ ହଉଛି ମାନେ ମେ ଜୁନ, ମେ ଲାଷ୍ଟ ଜୁନ ବେଳକୁ ପୁରା ପାଚିକି ବଢିଆ।
ମାନେ ସାବିତ୍ରୀ ବେଳକୁ ସାର୍ ପ୍ରାୟ ମିଳେ ନାଇଁ?
ଆରାମରେ, ଆରାମରେ।
ସାବିତ୍ରୀ ବେଳକୁ ପାଖାପାଖି ମିଳେ, ମୋର ମନେ ଅଛି, ମୁଁ ଖାଇଛି। ଆଉ ଏବେ ତ ଆଗରୁ ମାନେ ବହୁତ କମ୍ ପ୍ରାଇସ୍ରେ ଦେଇ ଦଉଥିଲେ, ଏବେ ତାର ମହେଙ୍ଗା ହେଇଗଲାଣି।
ବଢିଗଲାଣି।
ଏବେ 50 ଟଙ୍କା ପାଖାପାଖି ହେଲାଣି ଗୋଟେ ଛୋଟ ଇଏ ଦେବା ପାଇଁ।
ମାନେ ଚଉପତିରେ।
ଚଉପତିରେ ଦେବା ପାଇଁ 50 ଟଙ୍କା ହେଇଗଲାଣି। ଆଗରୁ 10 ଟଙ୍କା 20 ଟଙ୍କାରେ ମିଳୁଥିଲା। ସବୁ ଜିନିଷ ଡିମାଣ୍ଡ ହେଇଗଲାଣି। ଆଉ ଆଜି କେତେ ଜଣ ରହିଯିବ ବୋଧେ। ମୁଁ ସେ ସର୍ଟଟା ନେଲି, ଦେଖୁନି। ଏଇଟା ହେଲା ଆମର ବୁଦ୍ଧ ଗୁମ୍ଫା।
ଆମେ ହାତ ଦେଖିଦେବୁ 100 ଟଙ୍କା।
ସାର୍, ମୁଁ ଦେବି, ସାର୍, ମୁଁ ବି ଦେବି।
ସାର୍, ଏଠି ନାହିଁ ସାର୍, ଆଉ ବାହାରେ ଦେବା, ଏଠି ନାହିଁ ସାର୍, ଏଠି ନାହିଁ, ଏଠି ନାହିଁ ସାର୍।
ଚାଲ।
ମୋର ଭିଡ଼ିଓ ଟିକେ।
ନିଜେ ଖସରିକି ଗଡ଼ି ପଡ଼ିଲା। କି ମାଙ୍କଡ଼ଟା ଏଇଟା!
ଦେଖ।
ଏ ପଥର ଯାଉଥିଲା, ଗୋଟା ଖସରି ଗଲା। ଭିଡିଓ।
ଦେଖ କେତେ କନଫିଡେଣ୍ଟ।
ହଁ, ବର୍ତ୍ତମାନ ଆମେ ବୁଦ୍ଧ ଗୁମ୍ଫାରୁ ବାହାରିଲୁ, ଆଉ ଗୋଟେ ଆଗ ଜାଗାକୁ ଯାଉଛୁ। ଚାଲ ଯିବା, ଚାଲ। ୟା ଉପର ଆଉ ଗୋଟେ ଜାଗାଟା ଅଛି, ସେଠିକି ଚାଲ ଯିବା। ସେ ହେଲା ଏଇ ଯେଉଁ ତଳ ଜାଗାଟା ହିଁ ବୁଦ୍ଧ ଗୁମ୍ଫାଟା। ଆମେ ଉପରେ ଉପରେ ଗୋଟେ। ଚାଲ ଯିବା, ଚାଲ। ବସିଲେ କ'ଣ? ହଁ, ସେ ଆଗରେ ଗୋଟେ ଅଛି ବଢ଼ିଆ ଜାଗାଟା, ସେଇ ଯେଉଁ ଜାଗାଟା।
ମୁଁ ସେଠି ଯିବା ନାହିଁ।
ଆସ। ଆରେ, ଏତେ କ'ଣ ଆଜି କିଛି ଚଲା। ଦେଖ, ଏଠୁ 200-300 ଫୁଟ ଖାଇ ରୋଡ ସାଇଡ୍ରେ। ବାବା, ବାବା, ତୁ ଆରାମ ସେ ଚାଲ, ଗୋଡ଼ ସ୍ଲିପ୍ ହଉଛି, ତୁ ଆଗରେ ଚାଲ ବାବା, ପୁରା ଉପର ଆଡ଼କୁ ଚଢ଼। ଦେଖ, ଆମ ସହିତ ଛୋଟା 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 ଭୀମ। ରାସ୍ତା ଆଉ ଏଇପଟେ ପୁରା ଖାଇ। ବାବା, ଧୀରେ, ଆରାମ ସେ। ଧୀରେ ଧୀରେ ଧୀରେ। ଏଇଭଳିଆ ରାସ୍ତାରେ ଦେଖ, ସବୁ ଆସୁଛନ୍ତି। ଦେଖ, ଆମେ ପହଞ୍ଚିଗଲୁ ଯେଉଁ ଜାଗାରେ ପହଞ୍ଚିବା କଥା। ଡିଫିକଲ୍ଟ ଥିଲା, କିନ୍ତୁ ବଢ଼ିଆ। ଆଉ ଗୋଟେ ଭ୍ୟୁ ପଏଣ୍ଟ। ଅଧା ପିଲା ଆସୁଛନ୍ତି, ଅଧା ପିଲା ଆସିନାହାନ୍ତି। ନିଜେ ଟିକେ ଟାଇମ୍ ବିତେଇବା ଏକା ଚେଷ୍ଟା କରିବା, ଟିକେ ଏକା ଟାଇମ୍ ବିତେଇବା ପାଇଁ, ଯେଉଁଟାକି ଭଲ ଲାଗେ। ଆହୁରି ସବୁଟା ଆସୁଛନ୍ତି ବି। ତ ଚାଲ। ଭାଇ, ଏତେ ବାଟ ଆସିଛ, ନିଜକୁ ଟିକେ ଟାଇମ୍ ଦିଅ। ଲାଇଫ୍ରେ ବହୁତ କିଛି ଚାଲିଛି, ବେଟର୍ ହେବ ସମସ୍ତଙ୍କୁ ଟିକେ କଟ୍ ଅଫ୍ ହେଇକି ମୁଁ ଏଇଠିକି ଆସୁଛି। ଏଇ ଲୋକଙ୍କଠୁ ବି କଟ୍ ଅଫ୍ ହେଇକି ଗୋଟେ ଅଲଗା ଜାଗାରେ ବସିବି। ନିଜ କମ୍ପାନୀ ନିଜେ ଏନ୍ଜୟ କରିବା, ତାଠୁ ଅଭ୍ୟାସ ଜିନିଷ କିଛି ନାହିଁ। ସୋ ମୁଁ ଏଇଠି ଜାଗାରେ ବସିଛି ଏକା। 10 ମିନିଟ୍, ଅଧଘଣ୍ଟା, ଘଣ୍ଟା, ଯେତିକି ସମୟ ଆମେ ରହିବା ସେତିକି ସମୟ ବସିବା। ଚାଲ, ଧୀରେ ଧୀରେ ସବୁ ଆସୁଛନ୍ତି। ଏଇଟା ଦେଖ। ତ ଚାଲ, ଆଉ ଟିକେ ଆଗକୁ ବି ଯିବା। ଆଗରେ ଆଉ କ'ଣ ଅଛି? ସାର୍ ଯାଇଛନ୍ତି। ଆଗରେ ଗୋଟେ ବଢ଼ିଆ ସୁନ୍ଦର ଜାଗା ଅଛି ପୁରା। ଦେଖନ୍ତୁ, ପୁରା ଚୁପଚାପ ବାଲା ଜାଗା। ସବୁ ୟାର ରାସ୍ତା ସବୁ ଅଲଗା ଅଲଗା। ସାର୍, ଏଟା ତ ଆମେ ଅଲଗା ରାସ୍ତା ଦେଇକି ବି ଆସିଥିଲେ ଥରେ।
ହଁ, ଏଇଟା।
ହଁ, ଏଇଠି ଗୋଟେ ଛୋଟିଆ ରାସ୍ତାଟା ଥିଲା ନା?
ଅଛି, ଏଇଟା ବା, ଏଇଟା ତଳ ଅଛି, ଏଇଟା ତଳ ରାସ୍ତା।
ଓହୋ, ସବୁ ଇଣ୍ଟର କନେକ୍ଟେଡ୍ ତାହେଲେ। ସେଇଆ ଆଉ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛ, ମାନେ ଫୁଲ ଶୁଖି ଶୁଖି ଗଲାଣି, କିନ୍ତୁ ଫୁଲ ଏଗୁଡ଼ା ସବୁ ଅଛି। ଏଇଠି ଟିକେ ବସିବା, ଆଉ କୁଆଡ଼େ ଯିବାନି। ଏଇଟା ସବୁଠୁ ବଢ଼ିଆ ଜାଗାଟା, ବଢ଼ିଆ ପବନ ମାରୁଛି। ଏଇଠି ବସିବା। ୟୁଜୁଆଲି ଏଇ ଜିନିଷ ସବୁ ଆଣୁ ଆଉ ତା ପାଇଁ ଜରି ଫରି ବି ନେଇକି ଆସିଥାଉ। ଏଇ ଜିନିଷ ଆମେ କୌଣସି ଜିନିଷ ଏଇଠି ଯେଉଁଗୁଡ଼ା ପ୍ଲାଷ୍ଟିକ୍ ଜିନିଷ ଅଣାଯାଏ, ତାକୁ ଆମେ ଏଇଠି ଫୋପାଡ଼ିକି ଯାଉନୁ। ଏଇଟା ସବୁ ସେ ବ୍ୟାଗ୍ ଭିତରେ, ଯେଉଁ ବ୍ୟାଗ୍ରେ ନେଇକି ଆସିଥାଉ, ସେ ବ୍ୟାଗ୍ରେ ୟୁଜ୍ କରିସାରିଲା ପରେ ତାକୁ ସେ ବ୍ୟାଗ୍ରେ ନେଇକି ଯାଉ। କାରଣ ଏଇ ଜାଗାର କୁ ଆସିଛେ ମାନେ ସେ ଜାଗା ଯେମିତି ଅଛି ସେମିତି ଛାଡ଼ିକି ଯିବାଟା ୱାଇଜ୍। ଆଉ ଯେହେତୁ ଟିକେ ଆପଣମାନେ ନିଜେ ୱାଇଜ୍ ଲୋକ, you have to take care, ମାନେ ଏଗୁଡ଼ାକୁ ଟିକେ ଯତ୍ନ ନେବା ଦରକାର ମୋ ହିସାବରେ। ଏଇ ଯେଉଁ ଦି ଭାଇଙ୍କୁ ଦେଖୁଛ ହେଲା, ଏଇ ଦି ଭାଇ ହେଲେ ବହୁତ ଡେଞ୍ଜର ହେଲା।
ଏଇ ଦି ଜଣ ଯାକ ବହୁତ ଡେଞ୍ଜର। ଏଇମାନଙ୍କ ଯୋଗୁଁ ଟ୍ରାକିଂଟା ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି, ହେଲା।
ଆରେ ନା, ସବୁ ପିଲା ଆସୁଛନ୍ତି ତାଙ୍କର ଖୁସି ପାଇଁ।
ହେଲା।
ତାଙ୍କ ଖୁସିରେ ଆମେ ଖୁସି।
ତାଙ୍କ ଖୁସିରେ ଆମେ ଖୁସି।
ହେଲା, ଏଇ ଦି ଜଣ ଯୋଉ ଡେଞ୍ଜର ଦିଟା ଲୋକ, ୟାଙ୍କରି ଯୋଗୁଁ ଟ୍ରାକିଂ ପସିବଲ ହଉଛି। ଦିନେ ଇଏ ପ୍ରେଜେଣ୍ଟ ତ ଦିନେ ଇଏ ପ୍ରେଜେଣ୍ଟ।
ନା, ମୋର ସବୁବେଳେ ମୋର
ହଁ।
କଣ କରିବା, ପିଲାଙ୍କ ଖୁସି ପାଇଁ କିଛି ବି।
ୟା ଟିକେ କାମ ପଡ଼ିଯାଉଛି ଆଉ।
ଆଚ୍ଛା, ହେଲା।
ଏ ଦେଖ, ଆସୁଛନ୍ତି ପିଲାମାନେ, ତାଙ୍କୁ ପଚାରିବା।
ଏମାନେ ଏଇ ଯୋଉ ଯେତିକି ଟ୍ରାକିଂ ପସିବଲ ହଉଛି ଏଇ ଦି ଜଣଙ୍କ ପାଇଁ।
ଆଉ ପଚାରିବା, ଦେଖିବା କଣ କହୁଛନ୍ତି।
ହଁ, ପଚାର। ନୂଆ ମେମ୍ବର ଆମ ନିନି।
ନିନି, ନୂଆ ମେମ୍ବର ଏଇଠି ଆସିବ।
ନିନି ଆଜି ନୂଆ ମେମ୍ବର ଆମର।
ଆଚ୍ଛା, ଟ୍ରେକିଂ ଆସିକି ଆପଣଙ୍କୁ କେମିତି ଲାଗୁଛି? ଏ ଫୋନରେ କଥା ହଉଛନ୍ତି, ବିଜି ଅଛନ୍ତି। ଆସ ଆସ, କୁହ।
ମଣି।
ଟ୍ରେକିଂ ଆସିକି କେମିତି ଲାଗୁଛି?
ବହୁତ ବଢିଆ।
କଣ ପାଇଁ ବହୁତ ବଢିଆ? କାହିଁକି?
ସମସ୍ତଙ୍କ ସହିତ ମିଶିବା ହଉଛି।
କଣ ପାଇଁ ତୁ ଏଇଥିପାଇଁ ଆସିଥିଲ? ର ର ର, ତୁ ଏଠି ଗଛ ପତ୍ର ଦେଖିତେ ଆସିଥିଲ, ନେଚର ଉପଭୋଗ କରତେ ନା ଏଠି ଲୋକଙ୍କ ସହିତ ମିଶତେ ଆସିଛ?
ନା, ସମସ୍ତଙ୍କୁ ମିଶିକି ଯୋଉ ଅନୁଭୂତି କହିହବନି, ବହୁତ ବଢିଆ।
ଗଛ ପତ୍ର ମାଡୁନ ତ?
ନା ନା, କିଛି ନଷ୍ଟ କରୁନୁ ଆମେ।
ହଁ, ଏବେ ଫାଙ୍କା ହେଇଗଲେ। କହ, କେମିତି ଆଜି ନୂଆ ଆସିଛନ୍ତି?
କେମିତି ଆସିଛନ୍ତି?
ନୂଆ ଆଜି ଆସିଛନ୍ତି, କେମିତି ଲାଗୁଛି ମୁଁ ପଚାରିଲି।
ଭଲ ଲାଗୁଛି, ମସ୍ତ।
ମସ୍ତ? କଣଟା ମସ୍ତ ଲାଗିଲା?
କଣ କହୁଛି? କଣ କହୁଛି?
ମସ୍ତ କଣ ଲାଗିଲା?
ଆଜି ଫାର୍ଷ୍ଟ ଟାଇମ୍ ତାକୁ ପଚାର ରିଆକ୍ସନ କେମିତି କଣ ଲାଗିଲା କହ।
ଉଠିକି ଆସିଲି ଏତେ ଉପରକୁ ଆଉ ସେଥିପାଇଁ।
ଛାତ ଉଠିଲେ ତ ଭଲ ଲାଗିବ।
ଏଇଟା ଦେଖ, ସର୍ଟ ଫିଲ୍ମ କ'ଣ ସୁଟ୍ କରୁଛନ୍ତି, ହେଲା। ଯିବାର ଆସିବାର ଏଇଠି ହେଲା ଛୁଟି, ଆମ କ୍ୟାମେରାଟା ଅଛି। ଏ ଦେଖ, କ୍ୟାମେରାମ୍ୟାନ୍ ସିଏ। ଏଠି ଆମର ସର୍ଟ ଫିଲ୍ମ ସୁଟ୍ ହେଉଛି। ସେମାନେ ସବୁ ଆସିବାର ସର୍ଟ ହେଲା ସୁଟ୍ ହେଉଛି। କ'ଣ କରୁଛନ୍ତି ଭଗବାନ ଜାଣନ୍ତି। ଚାଲ।
ରେଡି ରେଡି ହେଇଗଲା।
ତାପରେ ୟାଙ୍କର ଏଙ୍ଗେଲ ଏପର୍ଯ୍ୟନ୍ତ ଫାଇନାଲ ଏପର୍ଯ୍ୟନ୍ତ କୋଉ ଏଙ୍ଗେଲ କୋଉ ସର୍ଟଟା ନିଆଯିବ।
ରେଡି ହେଇଗଲା, ହେଇଗଲା।
ଚାରି ଡାଇରେକ୍ଟର।
ଆସିବନି ଭିଡିଓରେ।
ଝଗଡ଼ା ଝାଟି ହେଲା, ମୋର ଏଇଟା ମୁଁ ଦେଉନି, ହେଲା। ଝଗଡ଼ା ହେଲା, ଏଇଟା ମୁଁ ଦେଉନି, କି ତାଙ୍କର ନିଜେ କରନ୍ତୁ ତାଙ୍କର ସେଇଟା।
ଲାଷ୍ଟ ସେଇଠି ଫ୍ରେମ୍ଟା ସେଇଠି ସେଟ୍ ହେଲା। ଆଉ ଦେଖିବା, ଆଉ ଚେଷ୍ଟା ଚାଲିଛି ଗୋଟେ ଭଲ ସୁଟ୍ ହେବା ପାଇଁ। ଦେଖିବା କ'ଣ ରେଜଲ୍ଟ ଆଉଟପୁଟ୍ ହେଉଛି। ଏଇଟା ଆଡ଼ଭେଞ୍ଚର୍ସ ଅଫ୍ କ'ଣ Keonjhar heart and soul. ଆଚ୍ଛା, ସେଟା ବି ଗୋଟେ ଅଛି ନାଇଁ କି? ସେଇଟାରେ ଦେଖିବାକୁ ପାଇବେ, ହେଲା। ଆଉ ଫିଲହାଲ ଖେଳି ଏଇଭଳିଆ ହିଁ ଚାଲିଛି। ହେଲା, ଟେକ୍ ଟୁ ଚାଲିଛି, ହେଲା। ଟେକ୍ ଟୁ ପାଇଁ କ୍ରାଉଡ଼ ଗ୍ୟାଦର ହେଉଛନ୍ତି, ହେଲା। ଟେକ୍ ଟୁ, ହଁ। ଇଏ ହେଲା ଆମର କ୍ୟାମେରା ଫ୍ରେମ୍, ହେଲା। ଇଏ ଫ୍ରେମ୍ ବାଲା କ୍ୟାମେରା ଆଉ ଇଏ ହେଲା ଅଡ଼ିଏନ୍ସ। ହଁ, ଚାଲ।
ଚାଲ, ରେଡି।
ରେଡି।
ଥ୍ରୀ କହିବି ହେଲା।
ଆକ୍ସନ୍ କୁହ, ଆକ୍ସନ୍।
ହଉ, 1, 2, 3।
ତାହେଲେ ଟେକ୍ ଟୁ ଚାଲିଛି, ହେଲା। ହେଲା, ଡାଇରେକ୍ଟର ଆକ୍ସନ୍ କିଏ ଶୁଣୁନାହାନ୍ତି।
ଏ ଝଗଡ଼ା ହେଇଯିବ କହିଦଉଛି, ଭାଇ ପିଟିବି ସେଇଠି ଆଗ।
ଆସ ଆସ। ହେଲା, ଲାଇଟ୍, କ୍ୟାମେରା, ଆକ୍ସନ୍।
କେତେଟା ନିନି ଏଇଠି ଅଛନ୍ତି?
ଭିତରେ ପଶି ଆସ।
ନା, ମୁଁ ଗୋଟେ ନିନି, ଏଟା ଗୋଟେ ନିନି। ଆରେ ଇଏ କଣ ସାଇଡ୍ ଆଡୁ?
ଦେଖ, କ୍ୟାମେରା ସୁଟ୍ ହେଇସାରିଲା ପରେ କ୍ୟାମେରା ପଛରେ ସବୁ ଠିଆ ହେଇଛି।
କୁଆଡୁ ସେଆଡୁ କୁଆଡୁ ମିଶିଗଲେ। କ୍ୟାମେରାମ୍ୟାନ କୁଆଡୁ ଆଇଲା ବେ? କ୍ୟାମେରାମ୍ୟାନ ବି ପଳେଇ ଆଇଲା।
କ୍ୟାମେରା ପଛଆଡ଼େ।
ଆସୁ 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 ଆସୁ।
ସୁଟ୍ କରିବାକୁ ନା ମତେ, ମୁଁ ଜାଣିପାରିଲି।
ଆଉ
ଫେରିବାଟା।
ଫେରିବା ନାହିଁ, ଯିବାଟା।
ଭିଉଟା ଏନ୍ଜୟ କରାଇନି, କନସେପ୍ଟ କ'ଣ ଗୋଟେ ପରେ ସରିଯିବ କି?
ଗୋଟେ କ୍ୟାମେରା ସର୍ଟ କଣ ବହୁତ ସାରା ସର୍ଟ କରିବ।
ଏ ଷ୍ଟୋରିରେ ଚାରିଟା ପ୍ରୋବ୍ଲେମ କ'ଣ ହଉଛି କହିଲ? ଏଇ ଯୋଉ ଷ୍ଟୋରିର ପ୍ରୋବ୍ଲେମ କ'ଣ ହଉଛି କହିଲ? ଚାରିଟା ଡାଇରେକ୍ଟର ଅଛନ୍ତି।
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ଚାର ଡାଇରେକ୍ଟର ହବ ଜିନିଷ ହବ।
ହେଲା।
ହେଲା। ଆଉ ଏବେ ଡାଇରେକ୍ଟର ଜିନିଷରେ ଶଳା ତ ଆକ୍ଟର ମାନେ ବି ଡାଇରେକ୍ଟର ହେଇଗଲେଣି।
ମୁଁ ମଡେଲଟା ଉପରକୁ ଦଉଛି, ହେଲା। ଯୋଉ ସାଇଡ୍ ସାମ୍ନାରୁ ଆସିଲା, ଏବେ ସାଇଡ୍ରୁ ଯିବେ ନା କ'ଣ କହୁଛ?
ଚାଲିକି ଯିବେ ନା, ସେଇଠି ତ ସବୁ ରୁଣ୍ଡ ହେଇଯିବେ।
ଏ ସରିନା ହେଇନାଇ ଖାଲିଟା।
ଆଜି ଆମେ ପାଖାପାଖି ଘଣ୍ଟେ ପାଖାପାଖି ଏଇଠି ବସିଲୁଣି, ଫ୍ରେଶ୍ ବି ହେଇଗଲୁଣି। ଦେନ୍ ଏବେ ଯିବାର ଅଛି, ଆଉ କିଛି ସମୟ ଭିତରେ ଆମେ ବାହାରିବୁ। ଆମେ ଏବେ 9ଟା ପାଖାପାଖି ହେଲାଣି, ଆମେ ଏଠି ପହଞ୍ଚିଥିଲୁ 8ଟା ବେଳ ପାଖାପାଖି। ତ ଏବେ ଆମେ ବାହାରିବୁ, ଚାଲ ଯିବା ଚାଲ। ଯେହେତୁ କାଲି ବର୍ଷା ହେଇଥିଲା, ଆମେ ଚାହୁଁଛୁ ଯେ ଝରଣାଟା ଯାଇକି ଟିକେ ଦେଖିବା କେମିତି ତାର ଝରଣାଟା ହେଉଛି ନା କ'ଣ ହେଉଛି। ସବୁ ଫଟୋ ଫଟୋ ଉଠା ଚାଲିଛି, ଇଏ ବି ଚାଲିଛି। ଚାଲ ଯିବା ଚାଲ। ଖରା ବି ହେଲାଣି, ଆକ୍ଚୁଆଲି ଏବେ ଖରା କାଟିଲାଣି, ତ ଚାଲ ଦେଖିବା। ଆଉ ପାଖାପାଖି 60 ଜଣ ପାଖାପାଖି ହେଇଗଲା। ଆମେ 40 ଜଣ ପାଖାପାଖି ଆସିଥିଲୁ, 10 ଜଣ ଆଉ ପରେ ଆସିଛନ୍ତି, 50-60 ଜଣ। ଏବେ ଆମେ ଗୋଟେ ଗ୍ରୁପ୍ ଫଟୋ ନେବୁ। ଦେନ୍ 52 ସାର୍, ନାଇଁ 52।
ଆଉ ଗୋଟେ, ଆଉ ଗୋଟେ, ଗୋଟେ, ଗୋଟେ।
ଆସ୍ତେ ଓଲା ଆସ୍ତେ, ପୁଅ ଦିଟାକୁ ଦେଖ ଆସ୍ତେ।
ମୁଁ ଯେଉଁ ଝରଣା ବିଷୟରେ କହୁଥିଲି, ଏଇଟା ହେଲା ସେଇ ଝରଣାଟା। ଆମେ ଜଷ୍ଟ ପହଞ୍ଚିଗଲୁ ସେ ପାଖରେ। ହଁ, ଅଧଘଣ୍ଟା ଖଣ୍ଡେ ହେଲାଣି ଫଟୋ ସେସନ୍ ଚାଲିଛି। ଅଧା ଫଟୋ ସେସନ୍ ସାରିକି ରିଟର୍ନ କଲେଣି, ଆଉ ଅଧା ଏଠି। ଆଉ ଏବେ ଆମେ ବାହାରିବା। ଆଉ ବହୁତ ଶୀଘ୍ର ଆମେ ତଳେ ପହଞ୍ଚିଗଲେ, ଅଳ୍ପ ବାଟ ଅଛି, ପହଞ୍ଚିଯିବା। ଆକ୍ଚୁଆଲି ଏଇଟା ପାଖରେ ବହୁତ। ଆମେ ଯେଉଁ ଫାଷ୍ଟ ବସିଥିଲେ, ଯେଉଁ ହଲ୍ଟ କରିଥିଲେ, ସେଇ ଜାଗାଟା, ସେଇ ଜାଗାରେ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ଗଲେ ଏ ଜାଗାଟା ପଡ଼େ। ଆମେ ବର୍ତ୍ତମାନ ପହଞ୍ଚି ବି ଗଲୁ ଆମର ଯେଉଁ ଜାଗାରେ ଗାଡ଼ି ଛାଡ଼ି ଯାଇଥିଲୁ। ସାର୍ମାନେ ଆଗରୁ ଆସିକି ଅଛନ୍ତି ସେଇ ଗଛ ପାଖରେ। ଆଉ ଏଇଟା ହେଲା ଆମ ଗାଡ଼ି। ମୋର ତ ଚେଷ୍ଟା ଜାରି ରହିବ ଆପଣଙ୍କୁ ଏଇଭଳିଆ କିଛି ସୁନ୍ଦର ସୁନ୍ଦର ନୂଆ କିଛି ଡିଫରେଣ୍ଟ ବ୍ଲଗ୍ ଆଣିକି ପହଞ୍ଚାଇବା ପାଇଁ। ତ ଫିଲହାଲ ଖେଲେ ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ।